ବର୍ତ୍ତମାନ ଆମ ପାଖରେ ଆମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଆଜ୍ଞାମାଳ ଏବଂ
ପ୍ରସନ୍ନಂ ବାମାଙ୍କାରୂଢ଼ା ସୀତାମୁଖକମଳମିଦं ଲୋଚनं ନୀରଦାଭं ନାନାଳଙ୍କାରଦୀପ୍तं ଦଧତମରୁଜଟା ମଣ୍ଡलं ରାମଚନ୍ଦ୍ରं ରାମं ଲକ୍ଷ୍ମଣପୂର୍ବଜं ରଘୁବରं ସୀତାପତିं ସୁନ୍ଦରं କାକୁସ୍ଥମାସନସ୍ଥं ବିଭୁं ବିଶ୍ୱାମିତ୍ର ପରାଶରାଦିମୁନିଭିः ସସ୍ତୂୟମାनं ସଦା ସୁଗ୍ରୀବାଦିହରୀଶ୍ୱରୈः ପରିବୃतं ରାଜାଧିରାଜं ଭଜେ। ଶ୍ରୀରାମଚନ୍ଦ୍ର ଚରଣौ ମନସା ସ୍ମରାମି।
ଶ୍ରୀମତୀ ଗୋଲାପ ଦଳବେହେରା ଆମ ଗହଣରେ ଅଛନ୍ତି। ଆମ ବ୍ଲକର ଅଧ୍ୟକ୍ଷା ଶ୍ରୀଯୁକ୍ତ ମମତା ବେହେରା, ଉପାଧ୍ୟକ୍ଷା ବିରଜା ଲକ୍ଷ୍ମୀ ସାହୁ, ସାନଭାଇ ବିଭୁ ବାବୁ, ଯିଏ ରାତିଦିନ ପରିଶ୍ରମ କରି।
ଅଷ୍ଟମ ସଂସ୍କରଣ। ଏ ଅଷ୍ଟମ ସଂସ୍କରଣର ମଞ୍ଚାସୀନ ଅତିଥି ବନ୍ଧୁମାନେ, ସାମ୍ନାରେ ବସିଥିବା ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଆୟୋଜକ ବନ୍ଧୁମାନେ ଏବଂ ଛୋଟ ଛୋଟ ଛୁଆମାନେ ଅଛନ୍ତି ସ୍କୁଲର, କଲେଜର, ଯାହା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ଦଶପଲ୍ଲାର ବିଧାୟକ ରମେଶ ବାବୁ ହୁଅନ୍ତୁ ଏବଂ ବିଶେଷ କରି ଏ କଥା ମନରେ ଉଦ୍ରେକ ହେଲା ଯେ ସବୁଆଡ଼େ କିଛି କିଛି ହେଉଛି, ଆମର କାହିଁକି ନ ହେବ? ରାଜ୍ୟ ସ୍ତରରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, କୋଉଠି କୋଉଠି ବ୍ଲକ ସ୍ତରରେ ମଧ୍ୟ ହେଉଛି। ସେତେବେଳେ ମୋର ମନେ ଅଛି, ବହୁ ଉତ୍ସାହ ଉଦ୍ଦୀପନା ଆମର ବୟସ୍କ ଲୋକମାନଙ୍କ ଭିତରେ ଏବଂ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ଯୁବକମାନଙ୍କ ଭିତରେ ଥିଲା ଏବଂ ଏତେ ଉତ୍ସାହରେ ସେମାନେ ଆୟୋଜନ କରିବାକୁ ଆରମ୍ଭ କଲେ। ମୁଁ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହେଇଥିଲି ଯେ ଓଡ଼ଗାଁ ମାଟିରେ ଯାହା କରିବ ତାହା ଭଲ ହେବ। ମାଟିକୁ ଛୁଇଁଦେଲେ ସୁନା ପାଲଟିଯିବା କ୍ଷେତ୍ର ହେଉଛି ଓଡ଼ଗାଁର ମାଟି। ତେଣୁ ପ୍ରତିବର୍ଷ ପ୍ରସ୍ତୁତି ବୈଠକ ହୁଏ। ମୁଁ ଦେଖୁଛି ଉତ୍ସାହ ସିନା ବଢ଼ୁଛି, କମିବାର ନାଁ ଧରୁନାହିଁ। ଉତ୍ସାହ ବହୁତ ବଢ଼ୁଛି, କମିବାର ନାଁ ଧରୁନାହିଁ। ମୁଁ ସେଇଥିପାଇଁ ଆଜି ଏ ମଞ୍ଚ ଉପରୁ ଓଡ଼ଗାଁର ସମସ୍ତ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଜନପ୍ରତିନିଧିମାନେ ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଭିତରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି ଏଇଭଳି ଏକ ମହୋତ୍ସବ ଆୟୋଜନ କରିବାକୁ ବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ, ଯାହାର ଫଳଶ୍ରୁତି ସ୍ୱରୂପ।